ଆଜି ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ରହିଛି, ସମସ୍ତଙ୍କ ନଜର ରହିଛି, ସେ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି କୋଲକାତାର ଇଡେନ୍ ଗାର୍ଡେନ୍ସରେ ଅସଲ ଶକ୍ତି ପରୀକ୍ଷା। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟିଂ ବନାମ ଭାରତର ଶାଣିତ ବୋଲିଂ। ବିଶ୍ୱକପ୍ର 37ତମ ଲିଗ୍ ମୁକାବିଲାରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। କେବଳ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ପାଇଁ ଉଭୟ ପ୍ରୟାସ କରିବେ। ଏବଂ ଆଜି ଦେଖିବାକୁ ମିଳିବ ଗୋଟିଏ ହାଇଭୋଲଟେଜ ମ୍ୟାଚ। ସେମିଫାଇନାଲ ଟିକଟ ନିଶ୍ଚିତ କରିସାରିଥିବା ଭାରତ ଆଜି ଖେଳିବ ଅନ୍ୟତମ ଶକ୍ତିଶାଳୀ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଦିନିକିଆ ବିଶ୍ୱକପ୍ର ଇତିହାସ ଦେଖିଲେ ମାତ୍ର 5 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଦକ୍ଷିଣ ଆଫ୍ରିକା। ଏ ବିଶ୍ୱକପ୍ର ଇଏ ରହିଛି ଯାହା ଷ୍ଟାଟିଷ୍ଟିକ୍ସ। ଭାରତ 2 ଏବଂ ଦକ୍ଷିଣ ଆଫ୍ରିକା 3ଟିରେ ଜିତିଛି। ଆହତ ଜନିତ ସମସ୍ୟା କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ ପଡ଼ିବା ଭାରତକୁ ବଡ଼ ଝଟକା ହୋଇଛି। ତାଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ଆଜି ବିରାଟ କୋହଲିଙ୍କର ଜନ୍ମଦିନ। ଆଜି ଜନ୍ମଦିନରେ କି କରିଶ୍ମା ଦେଖେଇବେ କୋହଲି, ତାକୁ ଫ୍ୟାନ୍ ମାନଙ୍କର ଅପେକ୍ଷା। ସିଧାସଳଖ ଦ୍ୱିତୀକୃଷ୍ଣ ପାହି ମୋ ସହଯୋଗୀ ଅଛନ୍ତି ଭୁବନେଶ୍ୱରରୁ। ଆମେ ଯିବା, ଦ୍ୱିତୀ କୋଉଠି ଅଛନ୍ତି? ଦ୍ୱିତୀ, ଆଜି ଗୋଟେ କୁହାଯାଇପାରିବ, ଯଦିଓ ସେମିଫାଇନାଲକୁ ବା ଟିକଟ ପକ୍କା ଅଲରେଡି ଭାରତର ହେଇସାରିଛି, କିନ୍ତୁ ଏଠି ଚ୍ୟାଲେଞ୍ଜ ଅନ୍ୟ ପ୍ରକାରର। ଏଠି ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକାକୁ ଯେତେବେଳେ ମୁହାଁମୁହିଁ ହେଇଛି, ତେଣୁ ଦକ୍ଷିଣ ଆଫ୍ରିକାକୁ ମାତ ଦେବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଭାରତ। ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ଗୋଟେ ଶକ୍ତି ପରୀକ୍ଷାର ଆଜି ଗୋଟେ ଦିନ କୁହାଯାଇପାରିବ।
ଦେଖନ୍ତୁ, ରୋହିତ ବାହିନୀ ଆଜି ଦୁନିଆକୁ ଦେଖାଇବା ପାଇଁ ଏହା ଚାହିଁବ ଯେ ସେମାନେ ଅପରାଜୟ, ପୁରା ୱାର୍ଲଡ କପ୍ରେ ଗୋଟେ ମ୍ୟାଚ୍ ନ ହାରିକି ୱାର୍ଲଡ କପ୍କୁ ସେମାନେ ହାତରେ ଉଠେଇବେ। ଏଇଭଳି ଯେଉଁ ହିସାବରେ ସେମାନେ ଖେଳୁଛନ୍ତି, ଆମେ ସେତିକି ଅନୁଭବ କରିପାରିବା ଏବଂ ଜାଣିବା ବିଗତ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି, କେତେ ସୁନ୍ଦର ଭାବରେ ଭାରତ ତାର ଖେଳ ପ୍ରଦର୍ଶନ କରିଛି। ଆମେ ଅଛୁ ପାରାମାଉଣ୍ଟ କ୍ରିକେଟ କ୍ଲବରେ ଏବଂ ଏଠି ଯେଉଁ କୁନି କୁନି କ୍ରିକେଟ ପ୍ଲେୟାର ମାନେ ଅଛନ୍ତି, ସେମାନେ ଆଜିର ମ୍ୟାଚ୍କୁ ନେଇକି ମଧ୍ୟ ଭାରି ଉତ୍ସାହିତ ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ଇଣ୍ଡିଆ ଆଜି ଜିତୁ ଏବଂ ଜବରଦସ୍ତ ଆଉ ଗୋଟେ ମ୍ୟାଚ୍ ଜିତୁ। ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡ ଏବଂ ଜିତିବାର ଯଦିଓ ସମ୍ଭାବନା ରହିଛି, କିନ୍ତୁ ଅପରାଜୟ ରହିବାର ଯେଉଁ ଧାରା ରହିଛି, ସେ ଧାରାକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଚେଷ୍ଟା କରୁ। ଆମେ କଥା ହେବା, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, କେମିତି ଲାଗୁଛି ଆଜିର ଏଇ ମ୍ୟାଚ୍?
ଆଜିର ମ୍ୟାଚ୍ଟା ବହୁତ ତଗଡ଼ା ହେବ, କାହିଁକି ନା ଇଣ୍ଡିଆର ବୋଲିଂ ବହୁତ ବଢ଼ିଆ। ସେ ସବୁ ରନ୍କୁ ପୁରା ମାନେ ଏତେ ରନ୍ କରିବାକୁ ଦିଅନ୍ତିନି ଇଣ୍ଡିଆର ବୋଲର୍ସ ମାନେ। କିନ୍ତୁ ସାଉଥ ଆଫ୍ରିକା ପ୍ରାୟ ମ୍ୟାଚେସ୍ରେ 405 କିମ୍ବା 400 ରନ୍ର ଟାର୍ଗେଟ୍ ଦେଇଥାନ୍ତି। ତାଙ୍କ ଟିମ୍ରେ ବି ବହୁତ ଭଲ ବ୍ୟାଟର୍ସ ଅଛନ୍ତି, ଆମ ଟେମ୍ପା ବାଭୁମା, କେଶବ ମହାରାଜ, ଏମାନେ ସବୁ ଅଛନ୍ତି। ଆଉ ଇଣ୍ଡିଆର ବୋଲିଂ ବି ବହୁତ ଭଲ ଭଲ ବୋଲର୍ସ ଅଛନ୍ତି, ଜସପ୍ରୀତ ବୁମରା।
ନିଶ୍ଚିତ ଭାବରେ।
ଇଣ୍ଡିଆକୁ ଯଦି ଇଣ୍ଡିଆକୁ ବୋଲିଂ କଲେ ତାହେଲେ ସେମିତି ବି ନାହିଁ, ଯଦି ଟେମ୍ପା ବାଭୁମା, ତାପରେ କ୍ୱିଣ୍ଟନ୍ ଡିକକ୍ 400 କ'ଣ 400 ସାଉଥ ଆଫ୍ରିକା କ୍ରସ୍ କରିପାରିବ। ଇଣ୍ଡିଆକୁ ଆଗେ ବ୍ୟାଟିଂ ନେବା କଥା, ତାପରେ ସେ ହେଉଛି ରନ୍ ବନେଇଲେ ଲାଷ୍ଟକୁ ହେଉଛି ସେ ୱିକେଟ୍ ନେଇପାରିବ। ହେଉଛି ସେକେଣ୍ଡ ବୋଲିଂ କଲେ, ଫାର୍ଷ୍ଟ ବ୍ୟାଟିଂ କଲେ ସେ ଭଲ ସ୍କୋର ବନେଇବ, ସେକେଣ୍ଡ ବୋଲିଂ କରିବ ସେ।
ନିଶ୍ଚିତ ଭାବରେ। ଆଜି ମ୍ୟାଚ୍ କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କେମିତି ଜିତିବ?
ବହୁତ ବହୁତ ଭଲ ଭଲ ବଲର ଅଛନ୍ତି ଇଣ୍ଡିଆରେ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ବହୁତ ଭଲ ପ୍ଲେୟାର ମାନେ ଅଛନ୍ତି। Thank you.
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଗୋଟେ ଅପରାଜୟ ରହିବାର ଗୋଟେ ମୌକା ଅଛି ଇଣ୍ଡିଆ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଇଣ୍ଡିଆ ପାଇଁ ଯେଉଁଭଳି ଭାବେ ଇଣ୍ଡିଆ ପରଫର୍ମାନ୍ସ କରିକି ଆସୁଛି, ମୁଁ ଆଶା କରୁଛି ଆଜି ବି ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି ଆମ ସାମ୍ନାରେ। ଯେହେତୁ ଆମେ ତାକୁ ମାନେ ଆମେ କମଜୋର ଭାବିବାନି ଯେ କି ଖରାପ ଟିମ୍ କି ଗୋଟେ ମ୍ୟାଚ୍ ହାରିଛି। ସେ ବି ଭଲ ଭଲ ପ୍ଲେୟାର ନେଇକି ଖେଳୁଛନ୍ତି, ଆମ ପାଖରେ ବି ଭଲ ଭଲ ପ୍ଲେୟାର ଅଛି। ତ ଦେଖନ୍ତୁ, ବହୁତ ବଡ଼ ଟକ୍କର ମ୍ୟାଚ୍ ହେବ। ଆଉ ମୁଁ ଆଶା କରୁଛି ଆଜି ବିରାଟ କୋହଲି ରନ୍ କରନ୍ତୁ। କୋହଲି ତାଙ୍କର ଆଜି ଜନ୍ମଦିନ ଯେହେତୁ, ତାଙ୍କର ଫ୍ୟାନ୍ ମାନେ ଆଶା କରୁଛନ୍ତି ତାଙ୍କ ବ୍ୟାଟ୍ରୁ ଆଜିର ଶତକ ଆସିଲେ ସେ ତାଙ୍କର 49ତମ ଶତକକୁ ସେ ଛୁଇଁବେ।
ନିଶ୍ଚିତ ଭାବରେ, କାରଣ ୱାର୍ଲଡ କପ୍ ଯେତେବେଳେ ଷ୍ଟାର୍ଟ ହେଲା, ସାଉଥ ଆଫ୍ରିକାକୁ ପ୍ରକୃତରେ କେହି କନସିଡର କରୁନଥିଲେ। ବହୁତ କମ୍ ସିନିୟର ଖେଳାଳିଙ୍କୁ ଛାଡ଼ିଦେଲେ ଯେ ଇଏ ସେମିଫାଇନାଲକୁ ଯିବ। ସମସ୍ତେ ଇଣ୍ଡିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ୟାକୁ ସମସ୍ତେ ଫେଭରାଇଟ୍ ବୋଲି ଭାବୁଥିଲେ। କିନ୍ତୁ ସାଉଥ ଆଫ୍ରିକା ଗୋଟେ ଚୋକର ଟିମ୍ ଏବଂ ଏଥର ସେମିଫାଇନାଲକୁ ମଧ୍ୟ ସେ ଯାଇସାରିଛି, ଆହୁରି କିଛି ମ୍ୟାଚ୍ ବାକି ଥାଇକି। ତ ନିଶ୍ଚିତ ଇଏ ଗୋଟେ ବହୁତ ବଡ଼ କଥା। କିନ୍ତୁ ଆଜିର ମ୍ୟାଚ୍ ଯଦି ଦେଖିବା, ସାଉଥ ଆଫ୍ରିକା ଭଲ ଏତେ ଚେଜ୍ କରିପାରୁନି, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ରେ ଜବରଦସ୍ତ ପରଫର୍ମାନ୍ସ। କିନ୍ତୁ ଇଣ୍ଡିଆର କମ୍ବିନେସନ୍ ବହୁତ ବଢ଼ିଆ ରହିଛି, ବ୍ୟାଟିଂ, ଫିଲ୍ଡିଂ, ବୋଲିଂ।
ହଁ, ଗଲା ମ୍ୟାଚ୍ରେ ବି ଯେଉଁ ମ୍ୟାଚ୍ ହୋଇଥିଲା, ତା ପୂର୍ବ ମ୍ୟାଚ୍ରେ ବି ସାଉଥ୍ ଆଫ୍ରିକା ବହୁତ ଟକ୍କର ଦେଇଛି। ଆଉ ବର୍ତ୍ତମାନ ସିଏ ସେମିଫାଇନାଲ୍ ଯାଏଁ ପହଞ୍ଚିଲାଣି, ମାନେ ତା ପାଇଁ ଆଉ ଇଣ୍ଡିଆକୁ ହରାଇବା ପାଇଁ ବହୁତ କଷ୍ଟ ଇଏ କରିବ। ତ ଇଣ୍ଡିଆ ଜିତିବ ଆଜି, ଭଲ ଇଏରେ ପରଫର୍ମାନ୍ସ କରିବ। ଆଉ ଏତିକି ଆଶା, ଆଜି ବିରାଟ କୋହଲିଙ୍କଠୁ ରନ୍ ଦରକାର, ଏତିକି।
ନିଶ୍ଚିତ ଭାବରେ, କାରଣ ଆଜି ଇଣ୍ଡିଆ ଜିତିବ।
ବିଲକୁଲ ଦ୍ୱିତି, ଆପଣ ଯେମିତି କହୁଛନ୍ତି ପିଲାମାନେ ଖୁବ୍ ଆଶାବାଦୀ, ଆଜି ଇଣ୍ଡିଆ ଜିତିବ, ଭାରତ ଜିତିବ, କାରଣ ସବୁ କ୍ଷେତ୍ରରେ ଇଣ୍ଡିଆର ଦବଦବା ଜାରି ରଖିଛି। କିନ୍ତୁ ଯେତେବେଳେ ସାମ୍ନା ହେଉଛି ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଭଳି ଗୋଟିଏ ଦଳର, ସେଠି ନିଶ୍ଚିତ ଭାବରେ ଇଏ ଅପରାଜୟ ଯେଉଁ ଟ୍ୟାଗ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି ବିଶ୍ୱକପ୍ରେ, ତାକୁ କିଭଳି ଭାବରେ ବଜାୟ ରଖିବ, ଏଟାକୁ ନେଇକି ଗୋଟେ ବଡ଼ ଆହ୍ୱାନ। ଯିବା କଟକ ବି ଯିବା, ସହଯୋଗୀ ଜଗନ୍ନାଥ ମହାନ୍ତି ମଧ୍ୟ ସେଠି ଅଛନ୍ତି। ଜଗନ୍ନାଥଙ୍କ ପାଖକୁ ଯିବା। ଜଗନ୍ନାଥ, ଆପଣ କୋଉଠି ଅଛନ୍ତି ଏବଂ କଟକର ବା କଟକିଆ କ୍ରିକେଟ ପ୍ରେମୀଙ୍କର କେତେ ଉତ୍ସାହ ଆଜିର ଖେଳ ପାଇଁ?
ଦେଖନ୍ତୁ ଇତିଶ୍ରୀ, ଆଜି ଯେହେତୁ ଗୋଟେ କାଣ୍ଟେକା ଟକ୍କର ହେବ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ, ସେଥିପାଇଁ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ସେ ନିଶ୍ଚିନ୍ତ ଭାବରେ ବେଶ ଉତ୍ସାହିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ସନସାଇନ୍ ଗ୍ରାଉଣ୍ଡରେ, ଯେଉଁଠି ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି, କିଛି କ୍ରିକେଟ ପ୍ରେମୀ ଆସୁଛନ୍ତି, ଯୋଡ଼ି ହେଉଛନ୍ତି ଆମ ସହିତ। ତ ଆପଣ ନାଁଟା କହିବେ?
ସୋମନାଥ ସାମଲ।
ସୋମନାଥ, ଆଜିର ମ୍ୟାଚ୍ଟାକୁ ଆପଣ କେମିତି ଦେଖୁଛନ୍ତି?
ଆଜିର ମ୍ୟାଚ୍ ଆଜ୍ଞା, ଆମର ଭାରତ 7ଟାକୁ 7ଟା ଜିତିଛି। ଆଜି ଯେହେତୁ ଆପଣ ଦକ୍ଷିଣ ଆଫ୍ରିକା ସହିତ ଅଛି, ଆଜି ଆମେ ବହୁତ ଏକ୍ସାଇଟେଡ଼। ଆଜି ଭାରତ ଆମର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନର ଯୋଡ଼ି ଆଜି କ'ଣ କରୁଛନ୍ତି ଆଜି ଦେଖାଯାଉ। ଆଉ ସାଉଥ ଆଫ୍ରିକାର ବି ଖରାପ ଟିମ୍ ନାହିଁ, ସେ ବହୁତ ଭଲ ଖେଳନ୍ତି। କ୍ୱିଣ୍ଟନ୍ ଡିକକ୍, ଆଣ୍ଡ୍ରେ ଡୁସେନ୍ ସବୁ ପୁରା ଦୁଇଟା ଯାକ ପୁରା ପ୍ରପରଲି ପୁରା କନଫର୍ମ ଟିମ୍ ଅଛନ୍ତି। ଦେଖାଯାଉ ଆଜି କ'ଣ ହେଉଛି ଟିମ୍ର।
ଆଚ୍ଛା, ଯଦି ଦେଖିବା ତାଙ୍କ ବ୍ୟାଟିଂ ଲାଇନ୍ଅପ୍ରେ କ୍ୱିଣ୍ଟନ୍ ଡିକକ୍ ରହୁଛନ୍ତି, ମାର୍କ୍ରାମ ରହୁଛନ୍ତି, ତାଙ୍କର କ୍ଲାସେନ୍ ରହୁଛନ୍ତି, କାରଣ କ୍ଲାସେନ୍ ବି ଗୋଟେ ଜବରଦସ୍ତ ଇନିଂସ ଖେଳିଥିଲେ ଲାଷ୍ଟ ମ୍ୟାଚ୍ରେ।
କ୍ଲାସେନ୍
ଆଉ କ୍ୱିଣ୍ଟନ୍ ଡିକକ୍ ତ ପୁରା କଣ୍ଟିନ୍ୟୁ ଫର୍ମ ଚାଲିଛନ୍ତି।
କଣ୍ଟିନ୍ୟୁ ଫର୍ମ ଚାଲିଛନ୍ତି। Quinton de Kock
ତ ବର୍ତ୍ତମାନ ଆମେ କେମିତି କ'ଣ କରିବା ବର୍ତ୍ତମାନ ଆପଣ ଦେଖୁଛନ୍ତି, କାରଣ ଇଣ୍ଡିଆନ୍ ବୋଲିଂ ଲାଇନ୍ଅପ୍ ବି ଆମେ କହିପାରିବା ବହୁତ ଭଲ ଅଛି, କିନ୍ତୁ ଏଇଠି କେଉଁଠି ନା କେଉଁଠି ଆମେ ତାଙ୍କ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନକୁ କେମିତି ଆମେ ବ୍ଲକ୍ କରିପାରିବା ବୋଲି ଭାବୁଛନ୍ତି?
ବୋଲିଂ ଭଲ। ମୋର ଆଶା ଅଛି ମହମ୍ମଦ ସାମି और ସିରାଜ, ଆଉ ଆମର ଯେମିତି ମହମ୍ମଦ ସାମି ଯେମିତି ବୋଲିଂ କରୁଛନ୍ତି, ଜସପ୍ରୀତ ବୁମରା ଯେମିତି ବୋଲିଂ କରୁଛନ୍ତି, ଆମକୁ ବହୁତ ଆଶା ଅଛି ସିଏ ଆମକୁ ଭାରତକୁ ୱିକେଟ୍ ଆଣିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା, ଯେଉଁ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନକୁ ସ୍ପେଶାଲି ଆମେ ଦେଖିଛେ ଫାଷ୍ଟ ବୋଲିଂ ଉପରେ ସେମାନେ ବେଶୀ ଆଟାକ୍ କରୁଛନ୍ତି। ଜସପ୍ରୀତ ବୁମରା ହୁଅନ୍ତୁ, ସିରାଜ ହୁଅନ୍ତୁ, ଯେଉଁ ଅନ୍ୟମାନେ ରହିଲେ, ତାଙ୍କ ବଲ୍ଟା କେତେ କାମ ଦେବ ବୋଲି ଆପଣ ଭାବୁଛନ୍ତି କ୍ରିକେଟ ପ୍ରେମୀ ହିସାବରେ?
ମୋତେ ଲାଗୁଛି ଜସପ୍ରୀତ ବୁମରାର ବହୁତ ବଲ୍ କାମ ଦେବ। ଆଉ କ୍ୱିଣ୍ଟନ୍ ଡିକକ୍ ବି କିଛି ଖରାପ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ଆଉ ସିଏ ବି ଚାହିଁବେ ଆମ ଦଳ ପାଇଁ କେମିତି ମୁଁ ଭଲ ପ୍ରଦର୍ଶନ କରିବି। ଆଉ ବୁମରା ବି ଚାହିଁବେ ଆମ ଭାରତକୁ କେମିତି ୱିକେଟ୍ ଆଣିବେ। ସାମି ଯେହେତୁ ଗୋଟେ ଭଲ ବୋଲର, ଆରଥର ମ୍ୟାଚ୍ରେ 5ଟା ୱିକେଟ୍ ସେ ଆଣିଥିଲେ ଭାରତ ପାଇଁ। ଦେଖାଯାଉ ଏଇଥର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ସହିତ କ'ଣ ହେଉଛି।
ହଁ, ଯଦି ଦେଖିବା ସବୁବେଳେ ସାଉଥ ଆଫ୍ରିକା ଯେତେବେଳେ ଖେଳୁଛି ବିପକ୍ଷ ଦଳ ସହିତ, ସେ ଗୋଟେ ହାଇ ସ୍କୋରିଂ କରିକି ଗୋଟେ ପ୍ରେସର ବିଲ୍ଡ କରିଦେଉଛି, କାରଣ ଫାଷ୍ଟ ବ୍ୟାଟିଂ ଯଦି କରୁଛି। ବର୍ତ୍ତମାନ ଆଜିକା ମ୍ୟାଚ୍ରେ ଇଣ୍ଡିଆ ଯଦି ଟସ୍ ଜିତୁଛି, ଇଣ୍ଡିଆର କ'ଣ ରୋଲ୍ ରହିବ?
ଇଣ୍ଡିଆ ଯେ ଟସ୍ ଜିତୁଛି, ରୋହିତ ଶର୍ମା ଲାଗୁଛି ଯେତିକି ଫିଲ୍ ହେଉଛି ଫିଲ୍ଡିଂ ଫାଷ୍ଟ ସେ କରିବ। ଫିଲ୍ଡିଂ ଫାଷ୍ଟ କଲେ ସେ ଯେ ଚେସ୍ କରିଦେବା ତ ଭଲ କଥା, ନହେଲେ ବହୁତ ବଢ଼ିଆ ମ୍ୟାଚ୍ ହେବ ଆଜି ଯେହେତୁ।
ଆଚ୍ଛା, ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରୁଛି ତେବେ ଟୋଟାଲ କେତେ ରହିବ ତାଙ୍କ ପାଇଁ? କାରଣ ସାଉଥ ଆଫ୍ରିକା ସେକେଣ୍ଡ ବ୍ୟାଟିଂ ହୁଏତ ଟିକେ ପ୍ରେସର ବିଲ୍ଡ ହେଇପାରେ, ତ କେତେ ରନ୍ ରହିବ ବୋଲି ଆପଣ ଭାବୁଛନ୍ତି?
କେତେ ରନ୍ ରହିବ ସେଇଟା ତ ଖେଳ କଥା, ଆମେ ବି କହିପାରିବୁନୁ, କାହିଁକିନା ଯେହେତୁ ତାଙ୍କର ବି ବୋଲର ଭଲ ଅଛନ୍ତି, ଆମର କେମିତି ଭଲ ଖେଳିବା।
ବିଲକୁଲ, ଇଏ ଖେଳ କଥା, ଏବେଠୁ ପୂର୍ବାନୁମାନ କରିବା ଟିକେ କଷ୍ଟକର। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମହାନ୍ତି। କଟକ ସନସାଇନ୍ ଫିଲ୍ଡରେ ଥିଲା ପିଲାମାନେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେମାନେ କିଭଳି ଆଜିର ମ୍ୟାଚ୍କୁ ଦେଖୁଛନ୍ତି ଏ ବାବଦରେ ସେମାନଙ୍କର ମତାମତ ଲୋଡ଼ୁଥିଲେ। ଏଠି ଦ୍ୱିତୀକୃଷ୍ଣ ପହି ମଧ୍ୟ ପାରାମାଉଣ୍ଟ କ୍ଲବରେ ଥିଲେ, ସେଠି ମଧ୍ୟ କୁନି କୁନି କ୍ରିକେଟ ପ୍ରେମୀ ଯେଉଁମାନେ ଆଗକୁ ଯାଇକି କ୍ରିକେଟର ହେବାର ଲକ୍ଷ୍ୟ ରଖିଛନ୍ତି, ସେମାନେ ମଧ୍ୟ ତାଙ୍କର ମତାମତ ଦେଉଥିଲେ।